ବର୍ତ୍ତମାନର ମୁହୂର୍ତ୍ତକୁ ନେଇ ଆନନ୍ଦରେ ବଞ୍ଚିପାରିଲେ ଜୀବନ ଉପଭୋଗ୍ୟ ହେବା ସହ ଶାନ୍ତି ମିଳିବ। ଅଜ୍ଞାନ ହେବା ଯେତିକି ଅପମାନଜନକ ନୁହେଁ, ଶିଖିବାର ଇଚ୍ଛା ନ ରଖିବା ତାହାଠାରୁ ଅଧିକ ଅପମାନଜନକ। ଜୀବନକୁ ସରସ ସୁନ୍ଦର କରିବା ପାଇଁ ନିଜ ରୁଚି ଅନୁଯାୟୀ ଦାୟିତ୍ୱ ହାତକୁ ନେଲେ ଭଲ। ନିଜର ଚାଲିଚଳନ ହେଉଛି ନିଜ ବ୍ୟକ୍ତିତ୍ୱର ଦର୍ପଣ। କୌଣସି କାମ ନ ଥିବାଟା ବିଶ୍ରାମ ନୁହେଁ, କାରଣ ଶୂନ୍ୟମନ ଅସ୍ଥିରତାର କାରଣ ହୋଇଥାଏ। ଯେଉଁ ଲୋକ ଉପଦେଶ ଦିଏ ଏବଂ ଅନ୍ୟର ହିତ କାମନା କରେ, ସେ ଇହଲୋକ ତଥା ପରଲୋକରେ କଷ୍ଟ ପାଏ ନାହିଁ। ଯିଏ ଅନ୍ୟକୁ ଅପମାନିତ କରେ, ସେ ଅନ୍ୟମାନଙ୍କଠାରୁ ସମ୍ମାନ ହରାଏ। ପରିବର୍ତ୍ତନ ବିନା ବିକାଶ ଅସମ୍ଭବ। ମନକୁ ବଦଳାଇ ନ ପାରିଲେ କେଉଁଥିରେ ସଫଳ ହେବ ନାହିଁ। ନିଜକୁ ଭଲ ଲାଗୁଥିବା କାମରେ ମନ ଦେଲେ ଜୀବନରେ କେବେ ହେଲେ ବେକାର ବସିବେ ନାହିଁ। ନିଷ୍ଠାର ସହ କାମ କଲେ କାମ ସଫଳ ହୁଏ, ତେବେ ଶ୍ରଦ୍ଧାର ସହ କଲେ କାମ ସୁନ୍ଦର ହୋଇଥାଏ। ଯେଉଁମାନଙ୍କ ପାଖରେ କହିବା ପାଇଁ ବିଶେଷ କିଛି ନଥାଏ, ସେମାନେ ଅଧିକ ଗପନ୍ତି। ସମୟ ହିଁ ଜୀବନ। ସମୟ ନଷ୍ଟ କରିବା ଅର୍ଥ ଜୀବନ ନଷ୍ଟ କରିବା। ମଣିଷର ଭାଗ୍ୟ ନିଜ ହାତରେ। କର୍ମ କଲେ ଭଗବାନଙ୍କ ସମର୍ଥନ ଅବଶ୍ୟ ପାଇବ। ଅନ୍ୟ ଆଗରେ ନିଜ ମନର ଭୟକୁ ପ୍ରକାଶ ନକରି ସାହସର ସହ କାର୍ଯ୍ୟ କରିବା ଉଚିତ। ଧୈର୍ଯ୍ୟହୀନ ମଣିଷ ତୈଳ ନଥିବା ଦୀପ ସହ ସମାନ। Thanks for watching.